କାଶିପୁର ଅଞ୍ଚଳରେ କାଶିପୁର ବ୍ଲକ ଟିକିରିଠାରେ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଅଖାଦ୍ୟ ଖାଇ, ଦୂଷିତ ପାଣି ପିଇ, ଆମ୍ବ ଟାକୁଆ ଖାଇ 6 ଜଣ ଆଦିବାସୀ ବର୍ତ୍ତମାନ ମରିସାରିଲେଣି। ଏବଂ ସେ ଅଞ୍ଚଳରେ ଦଶମନ୍ତପୁର ବ୍ଲକ, କାଶିପୁର ବ୍ଲକରେ ପୂର୍ବରୁ ଶହ ଶହ ଲୋକ ମରିଛନ୍ତି ଆମ୍ବ ଟାକୁଆ ଖାଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ପାଖରେ ତଥ୍ୟ ନାହିଁ ଏବଂ ସରକାର ଏକଥା ବୁଝନ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ସବୁ ମନ୍ତ୍ରୀମାନେ ବାହାସ୍ଫୋଟ ମାରୁଛନ୍ତି। ଆଜି ଯେଉଁ ମରିଛନ୍ତି ଯେଉଁ କାଶିପୁର ଅଞ୍ଚଳରେ, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଦରଦ ନାହିଁ। ସେଇଥିପାଇଁ ମୁଁ ଦାବି କରୁଛି, ବିଧାନସଭାରେ ବି ନରସିଂହ ମିଶ୍ର ଏକଥା ଉଠେଇଛନ୍ତି, ସମ୍ବାଦ ପେପର, ପ୍ରମେୟ ପେପର ସବୁ ବାହାରିଛି। ତାକୁ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବିଧାନସଭାରେ ଉତ୍ତର ରଖନ୍ତୁ ଯେ ସେମାନଙ୍କ ପାଖରେ କାହିଁକି କାର୍ଡ଼ ତାଙ୍କର ହଜିଗଲା ପରେ ତାଙ୍କୁ କାର୍ଡ଼ ଦିଆଗଲାନି, ସେମାନେ ଚାଉଳ ପାଉନଥିଲେ, ଅଖାଦ୍ୟ ଖାଇକିରି ଆଜି ମରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ପର୍ଯ୍ୟଟନ ବିକାଶ ଉପରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ, ସମ୍ପୂର୍ଣ୍ଣ ବିଫଳ। କୋରାପୁଟଠାରେ ଆପଣଙ୍କର ଗୁପ୍ତେଶ୍ୱରଠୁ ଆରମ୍ଭ କରି, ଦେଉମାଳି ପର୍ବତଠୁ ଆରମ୍ଭ କରି, ମୁରାନ ଡ୍ୟାମ୍ଠୁ ଆରମ୍ଭ କରି, ବତିଶ ସ୍ୟାନସନ୍ଠୁ ଆରମ୍ଭ କରି, ଡୁଡୁମା ଜଳପ୍ରପାତଠୁ ଆରମ୍ଭ କରି, ନନ୍ଦପୁର ଜଳପ୍ରପାତଠୁ ଆରମ୍ଭ କରି ବିଭିନ୍ନ ଟୁରିଜମ ପ୍ଲେସ୍ ଅଛି। ତାକୁ ସେଇଥିପାଇଁ ଦାବି କରିଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଟୁରିଜମ ହବ୍ କରାଯାଉ, ସେ କାଶ୍ମୀରଠୁ କମ୍ ନୁହଁ, କମ୍ ନୁହଁ। ଏବଂ ରାଜ୍ୟରେ ବିଭିନ୍ନ ରାଜ୍ୟକୁ ଯଦି ତୁଳନା କରାଯିବ, ଓଡ଼ିଶା ରାଜ୍ୟ ଟୁରିଜମରେ ନମ୍ବର 1 ହେବ। ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନାହିଁ ଆର୍ଥିକ ବ୍ୟବସ୍ଥା ବିକାଶ ପାଇଁ।